ନମସ୍କାର, ଜୟ ଜଗନ୍ନାଥ। Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି, ଯେହେତୁ ଆଜି ମୋ ଫ୍ରେଣ୍ଡର ରିଙ୍ଗ ସେରିମନି ଥିଲା, ତ ଆମେ ସବୁ ଆସିଥିଲୁ ଜାରକା। ମୁଁ ଘରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଘରେ ଯେହେତୁ ଦାଦାଙ୍କର କର୍ମ ଥିଲା, ରାତି ଅନିଦ୍ରା ଶୋଇବା ହେଇନି, ତ ସେଥିଲାଗି କାମ ବ୍ୟସ୍ତରେ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି। ଏଠିକି ଆସିକି ପହଞ୍ଚିଲା ପରେ ମନ୍ଦିରରେ, ତ ଏଇଠି ମୁଁ ଭିଡ଼ିଓ ବନଉଛି। ତ ସମସ୍ତେ ଆସିକି ଉପରେ ବସିଛନ୍ତି ରୁମ୍ରେ। ଆମେ ଦୁଇ ଜଣ ଆସିକି ଆଗେ ଫଟୋ ଉଠେଇ ଦେଇଛୁ। କ୍ୟାମେରା ବାଲାକୁ ଡାକିକି ଆମେ ଫଟୋ ଉଠେଇ ଦେଇଛୁ। ଏଠି ସବୁ ବସିଛନ୍ତି। ତ ଏ ଲୋକେସନ୍ଟା ଆକ୍ଚୁଆଲି ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର। ଦେଖନ୍ତୁ, ଏ ଭ୍ୟୁ ପଏଣ୍ଟ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଠୁ ଯିବାକୁ ମନ ଛାଡ଼ୁନଥିଲା। ହେଲେ ମାନେ ଖରା ତ ନଥିଲା, କିନ୍ତୁ ଗୁଳୁଗୁଳି ବହୁତ ଜୋରେ ହେଉଥିଲା। ଏ ଜାଗାରେ ରହି ହେଉନଥିଲା। ତ ଆମେ ସେଥିଲାଗି ମାନେ ବହୁତ କଷ୍ଟ ହେଲେ ବି ଜାଗାଟା ବହୁତ ସୁନ୍ଦର ଲାଗୁଛି। ଉପରେ ଟିକେ ପବନ ଥିଲା। ତାପରେ ମୁଁ ବେଶୀ ବି ଲଙ୍ଗ୍ ଭିଡ଼ିଓ ବନେଇନି। ଯାହା ବି ହଉ, ଆମେ ତାପରେ ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ଏଠି ମୁଦି ପିନ୍ଧା ଚାଲିଥିଲା। ଆମେ ରୁମ୍ରେ ଯେହେତୁ ସିପାର ମୋର ଥିଲୁ, ଆମକୁ ଫୋନ୍ କଲେ। ଆସିକି ଦେଖିଲା ବେଳକୁ ଏଠି ମୁଦି ପିନ୍ଧା ଚାଲିଛି। ତ ଯେହେତୁ ସବୁ ଲୋକ ରହିଯାଇଛନ୍ତି, ମୁଁ ସାମ୍ନାରୁ କିଛି ଭିଡ଼ିଓ ନେଇପାରିନଥିଲି। ଏବେ ଆସିକି କେବଳ ମାଳ ପିନ୍ଧାର ମୁଁ ଭିଡ଼ିଓ ନେଉଛି ସାମ୍ନାରୁ। ଆଉ ମୁଦି ପିନ୍ଧିବାର ଭିଡ଼ିଓ ମୁଁ ବ୍ୟାକ୍ ସାଇଡ଼୍ରୁ ହିଁ ନେଇଛି। ଯାହା ବି ହଉ, ତ ଲୋକେସନ୍ଟା ଆକ୍ଚୁଆଲି ଯାହା ବି କୁହ, ପୁରା ମହାନଦୀ କୂଳରେ ମନ୍ଦିରଟା। ଲୋକେସନ୍ଟା ମାନିବାକୁ ପଡ଼ିବ, ବହୁତ ମସ୍ତ ଲୋକେସନ୍ଟା। ଆଉ ଯଦି ଆପଣମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଆସିକି ଏ ଜାଗାଟାକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍। ତାପରେ ଆମେ ଖାଇଥିଲୁ ଯାଇକି ମନ୍ଦିରରେ। ଖାଇସାରିଲା ପରେ, ଆକ୍ଚୁଆଲି ଖାଇବାର ଭିଡ଼ିଓ ମୁଁ କିଛି ବି ନେଇନଥିଲି। ଖାଇସାରିଲା ପରେ ଏଠି ଏ ଦୁଇ ଜଣଙ୍କର ସୁଟିଂ ଚାଲିଥିଲା, ତ ସିଏ ସୁଟ୍ କରୁଥିଲେ, ହେଲେ ଆମେ ଏଠି ରିଲ୍ସ ବନେଇବାରେ ବ୍ୟସ୍ତ ଥିଲୁ। ଆଉ ମୋର ବହୁତ ଇଚ୍ଛା ଥିଲା ଏ ବ୍ରିଜ୍ ତଳକୁ ଆସିକି ଫଟୋ କିଛି ମାନେ ଉଠେଇବା ପାଇଁ। ଯାହା ବି ହଉ, ଆମର ରିଲ୍ସ ଫଟୋ ଆମର ଦୁଇଟା ହେଇଗଲା, ମୋ ମନ ଖୁସି। ତ ତାଙ୍କର ସୁଟ୍ ବେଳେ ଆମର ଏପଟରେ ଆମ କାମ ଚାଲିଥିଲା। ତାପରେ ଆମେ ଆସିଥିଲୁ, ପଳେଇ ଆସିଥିଲୁ। ଆକ୍ଚୁଆଲି ସବୁ କାମ ସରିଲା ପରେ ଆସିଥିଲୁ। ଆସିଲା ବେଳେ ଦିଦି କହିଥିଲେ କି ବିରଜା ମନ୍ଦିର ଯିବା ପାଇଁ, ତ ଆମେ ସେ ବାଟୁ ସିଧା ଆସିଥିଲୁ ବିରଜା ମନ୍ଦିର। ବିରଜା ମନ୍ଦିରରୁ ଟିକେ ବୁଲିକି, ମାନେ ସିଏ ଯେହେତୁ ଆସିନଥିଲେ ଦିଦି ଘରିକା, ତ ସିଏ ଆସିଥିଲେ ପ୍ରଥମ ଥର ପାଇଁ ବୁଲିବା ପାଇଁ। ତ ଆକ୍ଚୁଆଲି ଦେଖନ୍ତୁ, ମୁଁ ବି ବହୁତ ଦିନ ପରେ ବିରଜା ମନ୍ଦିର ଆସୁଛି। ତ ଏତେ ଡେଭଲପ୍ ହେଇଯାଇଛି ମନ୍ଦିର ଭିତରେ, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ବିରଜା ମନ୍ଦିର ଦର୍ଶନ ସାରିକି ଆମେ ଆସିକି ଘରେ ପହଞ୍ଚିଥିଲୁ। ଘରେ ଆସିକି ପହଞ୍ଚିକି ସିପା ବସି ପଡ଼ିଥିଲା ଲଗେଜରେ କ'ଣ ଦିଆହେଇଛି, ନିର୍ବନ୍ଧ ଆଟାଚରେ କ'ଣ ଦିଆହେଇଛି ଦେଖିବା ପାଇଁ। ତ ଏଠି ସେ ତାର ଦେଖାଉଛି ନିର୍ବନ୍ଧ ଆଟାଚରେ କ'ଣ ଦିଆହେଇଛି। ଆକ୍ଚୁଆଲି ଏ ଚପଲଟା ସମସ୍ତଙ୍କୁ ପସନ୍ଦ ଆସିଥିଲା, କିନ୍ତୁ ଯାହା ପାଇଁ ଦିଆହେଇଥିଲା ନା ତା ପାଦକୁ ହେଉଛି ନା ସିପା ପାଦକୁ, କାହା ପାଦକୁ ହେଉନି। ସେଟା ରିଟର୍ଣ୍ଣ କ'ଣ ହେବ। ଏଠି ସେ ତାର ଜିନିଷ ଦେଖୁଛି ବସିକି, ସମସ୍ତଙ୍କୁ ବି ବସିକି ଦେଖାଉଥିଲା। ତ ଜିନିଷ ଆକ୍ଚୁଆଲି ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ସବୁ ଜିନିଷ ଭିତରୁ ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା। ଆଉ ଶାଢ଼ୀଟା ମନକୁ ବହୁତ ବି ପସନ୍ଦ ହେଲା, ମନକୁ ବି ଯାଇଛି। ତ ଦେଖନ୍ତୁ, ଆଗକୁ ଶାଢ଼ୀଟା ମୁଁ ଦେଖାଉଛି, ଶାଢ଼ୀଟା କେମିତି ଦେଖାଯାଉଛି। ତ ଶାଢ଼ୀଟା ଏଠି ପର୍ପଲ୍ କଲର୍ ଅଛି, ଦେଖିପାରୁଥିବେ। ତାପରେ ଏଠି ସେ ରାତିରେ ଆରମ୍ଭ ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ର ଯାଇ ବଡ଼ି ଅନୁକୂଳ, ମାନେ ଗୁଆ ମଙ୍ଗଳା ହେଇଥିଲା ଝିଅର। ତ ଏଠି ତାଙ୍କର ରୀତିନୀତି ଯାହା ବି ଅଛି ଚାଲିଥିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।